କାରଣ ସେ ଲକ୍ଷାଧିକ ଟଙ୍କା ଦରମା ନେଉଛନ୍ତି, ସେ କରୁଛନ୍ତି କ'ଣ? ଯେଉଁ ଅଧିକାରୀ କାଲି ଉପସ୍ଥିତ ନଥାଇକି ଘରେ ଶୋଇଥିଲେ, ତାଙ୍କଠୁ କାହିଁ ଆଦାୟ ନ କରାଯିବ?
ଶ୍ରୀମନ୍ଦିର ସୁଆର ସେବକଙ୍କ କାରନାମା ଯୋଗୁଁ ଶହ ଶହ ହାଣ୍ଡି ଅବଢ଼ା ବରବାଦ ହେଲା। ଭୋଗମଣ୍ଡପ ବା ଭଅଣ୍ଡ ଘରୁ କାଢ଼ିଲେନି ସୁଆର ସେବକ, ତାଲା ପକାଇ ରଖିଲେ। ଭଅଣ୍ଡ ଭୋଗ ନ ବାହାରିବାରୁ ଭକ୍ତ ପାଇଲେନି। ରବିବାର ହଜାର ହଜାର ଭକ୍ତ ଅବଢ଼ାକୁ ଅପେକ୍ଷା କରି ନିରାଶ ହେଲେ। କ୍ଷତିପୂରଣ ଦାବିରେ ଭୋଗ ସେମିତି ତାଲା ପଡ଼ି ରହିଲା। ସୋମବାର ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସୁଆରମାନଙ୍କ ଆଗରେ ଆଣ୍ଠେଇବା ପରେ ଅପରାହ୍ନ ପ୍ରାୟ 2ଟା ବେଳକୁ ଭୋଗ ମଣ୍ଡପ ଘରୁ ଗନ୍ଧିଆ ଭୋଗ ବାହାରିଲା। ସେହି ସବୁ ଅବଢ଼ା ନଷ୍ଟ ହେଲା। ଦିନରେ ଦାନ ଚାଉଳରେ କାନିକା ଓ ଖେଚୁଡ଼ି କରି ବାଣ୍ଟି ପାରିବା ପଣିଆ ଦେଖାଇଥିବା ସୁଆରମାନେ ମାତ୍ର 6 ଘଣ୍ଟାରେ ତାଙ୍କ କାରନାମା ଦେଖାଇଦେଲେ। 50 ଲକ୍ଷର ଅବଢ଼ା ନଷ୍ଟ କରିଦେଲେ। ଏହାକୁ କେତେ ବଦମାସି କହୁଛନ୍ତି ତ ଆଉ କେତେକ ଦୈବ ମାଡ଼ ବୋଲି କହୁଛନ୍ତି। ଦାନ ଚାଉଳକୁ ନେଇ ଭୋଗ କରିଥିବାରୁ ଏହି ପରିଣାମ ପାଇଲେ ଉଭୟ ସୁଆର ଓ ପ୍ରଶାସନ।
କାଲି ନୀତି ବିଳମ୍ବ ହୋଇଥିଲା ଏବଂ ସୁଆର ମହାସୁଆରଙ୍କ ମାନେ ଅଭଡ଼ା କାଲି ଉଠେଇ ନଥିଲେ, ତାକୁ ତାଲା ପକେଇ ରଖିଥିଲେ ଏବଂ ସେମାନେ କ'ଣ କ୍ଷତିପୂରଣ ଦାବି କରୁଥିଲେ ଏବଂ ପ୍ରଶାସନ ଆଜି କ'ଣ କ୍ଷତିପୂରଣ ଦିଆଯିବା ପାଇଁ କ'ଣ ନିଷ୍ପତ୍ତି ନେଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ପ୍ରଶାସନ କାହିଁକି ଭକ୍ତଙ୍କ ଦାନ ଅର୍ଥ ହଉ ବା ସରକାରୀ ଅର୍ଥ ହଉ ବା ଆମର ଶ୍ରୀମନ୍ଦିର ଯେଉଁ ଅନ୍ୟ ବିଭିନ୍ନ ପାଣ୍ଠି ଅଛି, ସେଥିରୁ କାହିଁକି ତାଙ୍କୁ କ୍ଷତିପୂରଣ ଦେବ? ଯେଉଁମାନଙ୍କ ଯୋଗୁଁ ଏସବୁ ବିଭ୍ରାଟ ହେଲା, ତାଙ୍କଠୁ କାହିଁ ଆଦାୟ ନ କରାଯିବ? ଯେଉଁ ଅଧିକାରୀ କାଲି ଉପସ୍ଥିତ ନଥାଇକି ଘରେ ଶୋଇଥିଲେ, ତାଙ୍କଠୁ କାହିଁ ଆଦାୟ ନ କରାଯିବ? ପ୍ରଶାସନ କ୍ଷତିପୂରଣ ରାଶି ନିଜ ପକେଟରୁ ଦଉ, ସରକାରୀ ଅର୍ଥରୁ ନ ଦଉ କିମ୍ବା ଭକ୍ତଙ୍କ ଦାନ ଅର୍ଥ କିମ୍ବା ଶ୍ରୀମନ୍ଦିର ବିଭିନ୍ନ ପାଣ୍ଠି ଯେଉଁ ଅଛି ସେଥିରୁ ନ ଦିଆଯିବା ଆବଶ୍ୟକ। ଏଭଳି ନିଷ୍ପତ୍ତି ନିଅନ୍ତି ଯେଉଁ ଆମର ସରକାରୀ ଅର୍ଥରୁ ବା ଶ୍ରୀମନ୍ଦିର ପାଣ୍ଠିରୁ ବା ଭକ୍ତଙ୍କ ଦାନ ଅର୍ଥରୁ, ତେବେ ଆଗାମୀ ଦିନରେ ଆଇନଗତ ଲଢ଼େଇ ହେବ।
ଏହି ଘଟଣା ଘଟିଛି ବଡ଼ ଦେଉଳରେ। ରବିବାର ଦାନ ଚାଉଳରେ ଖେଚୁଡ଼ି ଓ କାନିକା କରି ଭକ୍ତଙ୍କୁ ବାଣ୍ଟି ବାହାବା ନେଇଥିଲେ। ବିଜେଡି ନେତାଙ୍କୁ ଚାପୁରୁସି କରିବାକୁ ଯାଇ ଏହା କରିଥିବା କୁହାଯାଉଛି। ଭୋଗବଣ୍ଟା ହେବା ପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ପଛ ଭୋଗମଣ୍ଡପ ଭୋଗ ପାଇଁ ଛେକ ଯାଇ ଭଅଣ୍ଡ ଘରେ ରହିଥିଲା। ଶହ ଶହ ହାଣ୍ଡି ଭୋଗ ଭଅଣ୍ଡ ଘରେ ରଖିଥିଲେ ସୁଆରମାନେ। ନୀତି ଅନୁଯାୟୀ ସିଂହାରୀ ସେବକମାନେ ସିଂହାସନରେ ଶ୍ରୀନେତ୍ରରେ ପୁଷ୍ପଲାଗି କରିବା ପରେ ଭଅଣ୍ଡ ଭୋଗ ହୋଇଥାନ୍ତା। ମାତ୍ର ସେମାନେ କହିଥିଲେ ସନ୍ଧ୍ୟା ଧୂପ ବେଶ ହେବ ଓ ଧୂପ ପାଇଁ ବେଶ କରିବେ। ଏହି ବିବାଦ ଯୋଗୁଁ 3.5 ଘଣ୍ଟା ନୀତି ଅଟକିଗଲା। ତେଣେ ଭଅଣ୍ଡ ଘରେ ଭୋଗ ପଡ଼ି ରହିଲା, କେହି କାହାକୁ ଛାଡ଼ିଲେ ନାହିଁ। 4 ଘଣ୍ଟା ପରେ ପଛ ଭୋଗ ମଣ୍ଡପ ହେଲା, ମାତ୍ର ସୁଆରମାନେ ଆଉ ଭୋଗ ଉଠାଇଲେ ନାହିଁ। ଠାକୁରଙ୍କ ନୀତି ଆଗକୁ ବଢି ଚାଲିଥାଏ, ମାତ୍ର ସୁଆରମାନେ ଭୋଗ ନେଲେ ନାହିଁ। ଆଜି ଅପରାହ୍ନ ପର୍ଯ୍ୟନ୍ତ ଭୋଗ ପଡ଼ି ରହି ନଷ୍ଟ ହେଲା। ପୁଣି ଥରେ ସେବାୟତମାନେ ଦେଖାଇଦେଲେ ସେମାନଙ୍କର ହିଁ ମର୍ଜି ଚାଲିବ।
ଭୋଗ ଲାଗି ହେଇଥିଲା ଯେ ବିଳମ୍ବ ହେଇଗଲା। ଏତେ ବିଳମ୍ବ ହେଇଗଲା ଯେ ଏଇଟା ବରାଦି ଭୋଗ ତ, ଏଇଟା ବରାଦି ଭୋଗରେ ଲୋକମାନେ ସବୁ ଅପେକ୍ଷା କରିଥିଲେ। ରାତି 12ଟା ହେଇଗଲା। 12ଟା ପରେ କୋଉ ଲୋକ ନେଇକି ତାକୁ ମାନେ କଣ କରିବେ? ତେଣୁ ଲୋକମାନେ ସବୁ ଯୋଉ ବରାଦି ଭୋଗ ସେମାନେ ସବୁ ଆଉ ନେଲେନି। ରାତି ବହୁତ ହେଲା। ସେଟା କୌଣସି ପ୍ରକାର କାରଣ ନଥିଲା। କାରଣ ଥିଲା ହଉଛି ଗୋଟେ ହଉଛି ମହାସନ, ଗୋଟେ ବଡ ମହାସନ, ମ୍ୟାକ୍ସିମମ୍ ଘଣ୍ଟେ ଦେଢ ଘଣ୍ଟାରେ କାମ ସରିଗଲା। ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ। ଏଇଟା ହଉଛି ବାରମ୍ବାର ହଉଛି। ପ୍ରଭା ହଉ, ଇଏ ହଉ, ରାଗିକିରି ଆପଣଙ୍କର ଭଣ୍ଡ ସରିବା କଥା। ଭଣ୍ଡ ସେ ନ ସରିକିରି ସେ କହିଲେ ଆମେ ସନ୍ଧ୍ୟା ଆଳତି ସାରିକି, ସନ୍ଧ୍ୟା ଆଳତି ବେଶ, ସନ୍ଧ୍ୟା ଆଳତି ସାରିକିରି ଆମେ ହଉଛି ଭଣ୍ଡକ ସାରିବୁ। ୟାରି ଉପରେ ହିଂସା ହିଂସା ହେଇକିରି 4 ଘଣ୍ଟା କମ ବିତିଗଲା। ରାତି 12ଟା ହେଇଗଲା ଯେ 12ଟା ଭିତରେ ଆଉ ସେ ଭୋଗ ନବ କି ସେ?
ଦାନରେ ମିଳିଥିବା ମିଶ୍ରିତ ଚାଉଳରେ ଖେଚୁଡ଼ି କାନିକା କରି ଭୋଗ ବାଣ୍ଟି ସରକାରଙ୍କୁ ବିରୋଧୀଙ୍କୁ ଆକ୍ରମଣରୁ ରକ୍ଷା ଦେଇଥିବା ସୁଆର ସେବକମାନେ ଦେଉଳର ରୀତିନୀତିକୁ ଭାଙ୍ଗିଦେବାକୁ ପଛାଇଲେ ନାହିଁ। ସେମାନଙ୍କୁ ଦଣ୍ଡିତ କରିବେ କଣ, ପ୍ରଶାସନ ମୁଣ୍ଡ ପାତି ପ୍ରଶାସନ କରିନଥିବା କ୍ଷତି ବାବଦରେ କ୍ଷତିପୂରଣ ବି ଦେବାକୁ ରାଜି ହେଲା। ଏପରି ଚାଲିଛି ଶ୍ରୀମନ୍ଦିର ଓ ଶ୍ରୀମନ୍ଦିରର ବ୍ୟବସ୍ଥା। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।